Welcome to my channel Odisha Study Work. ତେବେ ଆସନ୍ତୁ, ଆଜି 12 ତାରିଖର ଫାଇନାଲ୍ ରିପୋର୍ଟ ଆସିଯାଇଛି ଦୁଇଟି ଯାକର। ମୁଁ ବହୁତ ବ୍ୟସ୍ତ ବି ଅଛି, ତେଣୁ ମୁଁ ଭିଡ଼ିଓ ବନାଉଛି। ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଆସିବ, ତଥାପି ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ ଯେ କଟକ ଆଉ ଭୁବନେଶ୍ୱର ଦୁଇଟି ଯାକ ସେଣ୍ଟରରେ ପୁରା 12 ତାରିଖର ଫାଇନାଲ୍ ଆସିଯାଇଛି। ଜାଣନ୍ତୁ, କାଲି ସନ୍ଧ୍ୟାରୁ 12 ତାରିଖର ରିପୋର୍ଟ ଆସିଯାଇଛି। 14 ତାରିଖ ସନ୍ଧ୍ୟାରେ 12 ତାରିଖର ରିପୋର୍ଟ ଆସିଯାଇଛି ଭୁବନେଶ୍ୱରରେ। ଆଉ କଟକର ବି ଦୁଇଟି ଟେବୁଲରେ ଆସିଯାଇଥିଲା, କେବଳ ଗୋଟିଏ ଟେବୁଲ ମେଡ଼ିକାଲ ରିପୋର୍ଟ ଆସିନଥିଲା। ତାକୁ ୱେଟ୍ କରିକି ଯେତେବେଳେ ଆସିଲା, ତ ସମ୍ପୂର୍ଣ୍ଣ ଭାବେ ଆସିଲା। ଆଜି ଏବେ ଏବେ ଡିକ୍ଲେୟାର ହେଲା। ତେବେ ଡିକ୍ଲେୟାର ହେବା ଜଷ୍ଟ କିଛି ସମୟ ଭିତରେ ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ସମସ୍ତଙ୍କ ପାଇଁ, କାରଣ ସମସ୍ତେ ମୋ ଭିଡ଼ିଓକୁ ୱେଟ୍ କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଜଣାଉଛି ଯେ ଆପଣଙ୍କୁ ପ୍ରଥମେ ଆସନ୍ତୁ କଟକରେ ଜାଣିବା। ଦେଖନ୍ତୁ, କଟକରେ ଆପଣଙ୍କୁ, କାହିଁକିନା ମୁଁ ଟାଇପିଂ କରିକି, ଏଡ଼ିଟିଂ କରିକି ଭିଡ଼ିଓ ବନେଇ ପାରିଥାନ୍ତି, କିନ୍ତୁ ମୋତେ ଟିକେ ସମୟ ଅଭାବ ହେତୁ ମୁଁ ଆପଣଙ୍କୁ ଡାଇରେକ୍ଟଲି ଏମିତି ଭିଡ଼ିଓ ବନେଇ ଦେଉଛି। ଦେଖନ୍ତୁ, ଆପଣଙ୍କର କଟକରେ ମୁଁ କହିଦେଉଛି, କଟକରେ ଟୋଟାଲ୍ 48, 90 କ୍ୟାଣ୍ଡିଡେଟ୍ରୁ 48 ଷ୍ଟୁଡେଣ୍ଟ ପାସ୍ ଅଛନ୍ତି, ବୁଝିପାରିଲେ? କଟକରେ 12 ତାରିଖର ପିଲା 90ରୁ ମାତ୍ର 48 ପାସ୍ ଅଛନ୍ତି। ସେଥିରେ ହେଉଛି 1 ନମ୍ବର ଟେବୁଲରେ ଯେଉଁଟା ୱେଟିଂ ଥିଲା, ଏବେ ଏବେ ଆସିଛି, ସେଇଟା ଆପଣଙ୍କର 18 ଜଣ ପାସ୍ ଅଛନ୍ତି 30ରୁ। ଆଉ 2 ନମ୍ବରରେ ଆପଣଙ୍କର 30ରୁ 25 ପାସ୍ ଅଛନ୍ତି। ଆଉ 3 ନମ୍ବରରେ 30ରୁ 5 ପାସ୍ ଅଛନ୍ତି, ବୁଝିପାରିଲେ? ତେବେ ଆପଣଙ୍କର ଟୋଟାଲ୍ 48 ଜଣ ପାସ୍ ଅଛନ୍ତି କଟକ ମୁଣ୍ଡୁଳିରୁ। ଆଉ ବାକି ରହିଲା, ଆସନ୍ତୁ ଏବେ ଦେଖିବା ଯେ ଭୁବନେଶ୍ୱରରେ କ'ଣ ରିପୋର୍ଟ ରହିଛି। ତେବେ ଆସନ୍ତୁ, ଭୁବନେଶ୍ୱରରେ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇଦେଉଛି। ଭୁବନେଶ୍ୱରର ଅପଡ଼େଟ୍ ରହୁଛି ଟୋଟାଲ୍ 90 ପିଲାରୁ, 90 ପୁଅରୁ, ଯେଉଁଟା 14 ତାରିଖ ରାତି ସୁଦ୍ଧା ଆସିଯାଇଥିଲା, 90 ପୁଅରୁ 70 ଜଣ ପାସ୍ ଅଛନ୍ତି, ମାତ୍ର 20 ଜଣ ଅନଫିଟ୍ ହେଇଛନ୍ତି, ବୁଝିପାରିଲେ? ତେବେ ଆପଣମାନେ ଜାଣିପାରିଲେ ଯେ ଭୁବନେଶ୍ୱରରେ ଟୋଟାଲ୍ 20 ଅନଫିଟ୍, ଆଉ ଆପଣଙ୍କର 43 ଅନଫିଟ୍ ଅଛନ୍ତି କଟକ ମୁଣ୍ଡୁଳିରେ। ତେବେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।